ଭାରତ କ୍ରିକେଟର ଷ୍ଟାର ପେସ୍ ବୋଲର ଜସ୍ପିର୍ଟ ବୁମରାହ ଆହତ ସମସ୍ୟା ଯୋଗୁଁ ଆଗାମୀ ଏସିଆ କପ୍ରୁ ଓହରି ଯାଇଛନ୍ତି। ସେ ପିଠି ଆହତ ସମସ୍ୟାରେ ପଡ଼ିଛନ୍ତି ଏବଂ ଏହା ଭଲ ହେବାକୁ କିଛି ଦିନ ସମୟ ଲାଗିବ। ବିସିସି ପକ୍ଷରୁ ବିଧିବଦ୍ଧ ଭାବେ ଓହରିବା କଥା ଘୋଷଣା କରାଯାଇନଥିଲେ ମଧ୍ୟ ଜଣେ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଟି-20 ବିଶ୍ୱକପ୍ରେ ଆଗକୁ ଜସ୍ପିର୍ଟ ବୁମରାହଙ୍କ ଆବଶ୍ୟକତା ରହିଛି। ସେଥିପାଇଁ କୌଣସି ପ୍ରକାର ରିସ୍କ ନେବୁ ବୋଲି ଆମେ ଚାହୁଁନାହିଁ ବୋଲି ଅଧିକାରୀ କହିଛନ୍ତି। ଏସିଆ କପ୍ ଏଥର ଟି-20 ଫର୍ମାଟରେ ଖେଳାଯିବ। ଜାତୀୟ କ୍ରିକେଟ ଏକାଡେମୀରେ ଜସ୍ପିର୍ଟ ବୁମରାହ ସୁସ୍ଥ ବିଶେଷଜ୍ଞଙ୍କ ପରାମର୍ଶ ନେଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ଜସ୍ପିର୍ଟ ବୁମରାହ ଏବେ ଆମେରିକାରେ ପରିବାର ସହ ସମୟ କାଟୁଛନ୍ତି। ସେ ଆଘାତ ସମସ୍ୟା ଯୋଗୁଁ ଆଉ ଏସିଆ କପ୍ରେ ଖେଳିପାରିବେ ନାହିଁ। ବାଦ ମଧ୍ୟ ପଡ଼ିଲେଣି ଟିମ୍ ଇଣ୍ଡିଆରୁ।